ଧୀରେ ଧୀରେ ଖା। ଧୀରେ ଧୀରେ ଖା। ପୁଅରା, କଣ ଖାଉଛୁ ପୁଅ?
ମଟନ।
କେମିତି ଲାଗୁଛି? ତ ସାଙ୍ଗମାନେ, ଆଜି ଆମର ଏଇଠି ଅଛି ମଟନ୍। ମୁଁ ଆଜି କିନ୍ତୁ ମଟନ୍ଟାକୁ ସିଝେଇ ଦେଇଛି ଆଗୁଆ। ଭାତ ହେଉଛି, ମଟନ୍ ସିଝି ଯାଇଛି, ତ ସିଟି ମାରିବା ଦରକାର ନାହିଁ, ତେଣୁକରି କଢ଼େଇରେ କରିଦେବା ଆଜି। ଆମର ଗରମ ମସଲା, ଅଦା, ରସୁଣ ସବୁ ବଟା ହେଇଛି। ହେଇଗଲାଣି ଆମର। ଗୁଣ୍ଡ ମସଲା ସବୁ ପକେଇଦେବା। ଲଙ୍କାଗୁଣ୍ଡ। ଆଦି, ଏ ପୁଅ, ମୋ ମସଲା ହେଇଗଲା ପୁରା ରେଡ଼ି। ଏବେ ଯେଉଁ ମାଂସ ସିଝେଇକି ରଖିଥିଲେ ତାକୁ ଢାଳିଦେଲେ। ତାକୁ ଟିକେ ଫୁଟେଇଦେବା। ଦେଖିପାରିବେ, କଷା ଆମର ରେଡ଼ି ହେଇଗଲା, ମଟନ୍ କଷା। ଆଦି ଲାଗି ଟିକେ କଷା ବାହାର କରିଦେଇଛି, ସେ କଷା ଭଲ ପାଏ। ଏବେ ଯେଉଁ ମାଂସ ସିଝେଇଥିଲେ, ଯେଉଁ ପାଣିଟା ସେଇଠି ଦେଇଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ହେଇଗଲାଣି। ଏବେ ତାକୁ ବନ୍ଦ କରିଦେବା। ଏବେ ସେଥିରେ ଖାଲି ଗରମ ମସଲା ଟିକେ, ଖାଲି ଟିକେ ଧନିଆ ପତ୍ର। ଏବେ ଆମର ମାଂସ ଝୋଳ ରେଡ଼ି।
ଏବେ ଅଛି ଏଠି। ଆରେ ଶୁଣିଲୁ, କାଲି କଣ ହେଲା? କାହିଁ କିଛି କହିନୁ ବ୍ରାଞ୍ଚରେ?
ଖା ଆଗ।
ତମେ ଏଇଟା ବନ୍ଦ କର। ଦ୍ୱିପହରେ କୁଆଡ଼େ ଯାଇଥିଲେ?
ପୁଅ, ପୁଅ, ଆଡି ଅନେଇଲୁ। ପୁଅ, କେମିତି ଲାଗୁଛି?
ଇଏ ତ ଯାଇଥିଲେ ଧରିକି।
ଆଁ, ୟା ଟିକେ ଅନେଇ କହ, କେମିତି ଲାଗୁଛି? କହିବୁନୁ?
ତମେ ଯାଇଛି ଯାଇଛି।
କହ, କେମିତି ଲାଗୁଛି? ଭଲ ଲାଗୁଛି?
ଇଆଡ଼େ କଣ ନା?
वो एक सुनहरा पल के हम इस मैच का एक छोटा सा हिस्सा थे।